Hello friends, good morning and welcome to my channel. So କାଲି ଆମେ ଟିକେ ରାତିରେ ମଟନ୍ ବନେଇଥିଲୁ। ଯେମିତିକି ଆପଣମାନେ ଦେଖିଥିଲେ, ଆମେ ମଟନ୍ କିଣିକି ଆଣିଥିଲୁ। ତ ମଟନ୍ ଫଟନ୍ର ଭିଡ଼ିଓ ମୁଁ ପକେଇନି। ତ କାଲି ରାତିରେ ଟିକେ ଭାତ ଆଉ ମଟନ୍ ହେଇଥିଲା, ତ ମୁଁ ଭାତ ଟିକେ ଏକ୍ସଟ୍ରା କରିଦେଇଥିଲି ପଖାଳ। ଆଜି ଖାଇବା ଆମେ ପଖାଳ ଆଉ ମାଛ ଆସିଥିଲା, ମାଛ ଭଜା ଖାଇବା। ଓକେ, ତ ଏଠି ଆମେ ନେଇକି ଆସିଥିଲୁ ରୋହି ମାଛ। ଭାକୁର ମାଛ ଥିଲା କିନ୍ତୁ ବହୁତ ବଡ଼ ବଡ଼ ଥିଲା, ତ ରୋହି ମାଛ ଆମେ ନେଇକି ଆସିଥିଲୁ, ଯେଉଁଟାକି ଆମକୁ 2 କେଜିରେ ମିଳିଗଲା। 2 କେଜିରୁ ବି ଟିକେ ଅଧିକା ଥିଲା, କିନ୍ତୁ ଠିକ୍ ଅଛି, ଚଳିବ। ଆଉ ଏଠି ତ ସବୁକିଛି ଫ୍ରୋଜେନ୍ ହିଁ ମିଳେ, ମାଛ ବି ଫ୍ରୋଜେନ୍ ଥିଲା। ତ ମାଛ ଚାଲିବ ଇନ୍ ୱାନ୍ ମନ୍ଥ, ସିଏ ଫ୍ରିଜରରେ ହିଁ ରହିବ। ତ ଦୁଇ ଦୁଇ ପିସ୍, ତିନି ତିନି ପିସ୍ କରିକି ଆମେ ଭାଜିକି ତରକାରୀ ଯାହା ବି କରିବା କଥା କରିକି ଖାଇପାରିବା। ଓକେ, ତ ଯିବା ରୋଷେଇ ଷ୍ଟାର୍ଟ କରିବା। ପଖାଳ ଅଲରେଡ଼ି ବନିକି ଅଛି, ଟିକେ ମାଛ ଭାଜିବା। ଆଉ ମୋ ପାଖରେ ଟିକେ ଫ୍ରୋଜେନ୍ ଚିଙ୍ଗୁଡ଼ି ବି ଥିଲା, ଚିଙ୍ଗୁଡ଼ି ବି ଭାଜିବା ଆଉ ଖାଇବା। Let's go. ସକାଳୁ ସକାଳୁ ଆଜି ଥିଲା 5 degree. Okay, so temperature ପୁରା କମ୍ପ୍ଲିଟଲି ଡାଉନ୍ ହେବାକୁ ଲାଗିଲାଣି। ଆଉ ଏବେର ଟେମ୍ପରେଚର୍ ଠିକ୍ଠାକ୍ ଅଛି, ଯେମିତିକି 13ରୁ 14 ଡିଗ୍ରୀ ଭଳିଆ ଅଛି। ଆଉ ଟିକେ ବାହାରେ ଟିକେ ହାଲକା ଫୁଲକା ଖରା ବି ଅଛି। ଏଇଟା ହେଉଛି ଆଜିର ୱେଦର ଅପଡେଟ୍। ଆଉ ହେଲା ଏବେ ଟେମ୍ପରେଚର୍ ଡାଉନ୍ ହେବାକୁ ଲାଗିଲାଣି, ତ ଥଣ୍ଡା ଲାଗୁଛି, ଘରେ ବି ଥଣ୍ଡା ଲାଗୁଛି। ଆମର ହିଟର ବି ଷ୍ଟାର୍ଟ ହେଇନି, ତ ଘରେ ବି ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ଏବେ।
It's a bit scary, I know that. May I have that back?
What is going on?
We are playing hair salon. She's the customer for now.
Okay.
And I am the shopkeeper. Okay, do you want some nail polish? Huh. Okay, show me your nails. Other fingers. On your foot too. There. Show me your fingers.
ଦେଖି, କଷ୍ଟମରଙ୍କ ମୁହଁ ଟିକେ ଦେଖାଅ।
See this?
Customer, show your face here.
Other foot, please.
You are so beautiful.
Now see, do you want some lipstick? Huh.
ତ ଏବେ ଦେଖିପାରୁଥିବେ ଆମ ମାଛର ପିସ୍। ଏହାର କାତି ଫାତି ଛଡ଼େଇକି, ଧୋଇକି, ସଫା କରିକି ମୁଁ ଏଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଟିକେ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଗୋଳେଇକି ରଖିଥିଲି 5-10 ମିନିଟ୍। ତାପରେ ଏବେ ଆମର ରେଡ଼ି ହେଇଯାଇଛି, ତ ଆମେ ତାକୁ ଭାଜିବା। ଦେଖିପାରୁଥିବେ ମାଛକୁ କେମିତି କଟା ହେଇଛି। ସେଇଟା ଆକ୍ଚୁଆଲି ସେମାନେ ହିଁ କାଟିକି ଦେଇଛନ୍ତି, ମୁଁ ଲାଷ୍ଟ ଭିଡ଼ିଓରେ ପକେଇଥିଲି, ସେଇଟା ବି ଆପଣମାନେ ଦେଖିଥିବେ। ତ ମାଛକୁ ସେମାନେ ମଝିରୁ ବି ହାଫ୍ କରିଦେଇଛନ୍ତି, ସେଥିପାଇଁ ପିସ୍ ଗୁଡ଼ା, ରାଉଣ୍ଡ ପିସ୍ ଗୁଡ଼ାକ ପୁରା ଲମ୍ବା ଲମ୍ବା ହେଇଯାଇଛି।
Do that. No. No.
ଏବେ ମୁଁ ବାହାର କରିଛି କିଛିଟା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ମୁଁ ଆକ୍ଚୁଆଲି ଗରମ ପାଣିରେ କିଛି ଟାଇମ୍ ପକେଇକି ରଖିଥିଲି, ତ ସିଏ ନରମ ହେଇଗଲାଣି ଯେହେତୁ ଫ୍ରୋଜେନ୍ ଥିଲା। ତ 6ରୁ 7 ପିସ୍ ଚିଙ୍ଗୁଡ଼ି ମୁଁ ନେଇ ଆସିଛି। ତାକୁ ଧୋଇକି ତାକୁ ବି ଆମେ ଗୋଳେଇ ଦେବା, ମ୍ୟାରିନେଟ୍ କରିଦେବା, ତାପରେ ତାକୁ ବି ଆମେ ଭାଜି ନେବା। ତ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ସେଥିରେ ପକାଉଛି ଲୁଣ, ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ, ସେତିକି ପକେଇବି ଆଉ ଟିକେ ଅଦା ରସୁଣ ପେଷ୍ଟ ପକେଇକି ତାକୁ ଗୋଳେଇ ଦେବି। ଏଇ ଚିଙ୍ଗୁଡ଼ିଟା ଥିଲା ବ୍ଲାକ୍ ଚିଙ୍ଗୁଡ଼ିଟା, ଆଉ ଦେଖିପାରୁଥିବେ ସାଇଜ୍ କେତେ ବଡ଼ ବଡ଼ ହେଇଛି ଆଉ ବହୁତ ଟେଷ୍ଟି ବି ଲାଗେ। ଓକେ, ସୋ ଏଇଟା ହେଉଛି ଆମର ଆଜିର ଲଞ୍ଚ ଆଉ ଏଇଟା ହେଉଛି ଫିସ୍। ଦେଖିପାରୁଥିବେ ଆମର ମାଛକୁ ଏମିତି ସେମାନେ କାଟିକି ଦେଇଛନ୍ତି। ତ ଭାଜିବା ପରେ ଏଇଆ ହେଇଛି ମାଛର ଅବସ୍ଥା। ସୋ ଏବେ ଆମେ ଆମର ଲଞ୍ଚ କରିବା ଆଉ ଚିଙ୍ଗୁଡ଼ି। ଓକେ, ଏଇଟା ହେଉଛି ଚିଙ୍ଗୁଡ଼ି। ଭାତ ଖାଇବା। ଆଉ ଆମର ପ୍ରିସି ବି ଆସିଛି, ଟିକେ ଖାଇବ ଭାତ ଆଉ ମାଛ ଭଜା। ଆଚ୍ଛା, କ'ଣ ଫିସ୍ ଖାଇବ?
ହଁ।
ହଉ, ମୋ ପାଖକୁ ଆସ। ଓ, ତୁ ଟିକେ ଫିସ୍ ଖାଇବ?
ହଁ।
ୟମ୍ମି ୟମ୍ମି। ମାଛର କଣ୍ଟା, ତୁ ମାଛର କଣ୍ଟା ବାଛିକି ଖାଉଛୁ ଫିସ୍? ହଁ।
ହଁ।
ହଉ, ପକାନି ତଳେ। ଭଲ ଲାଗୁଛି? ହୁଁ, ୟମ୍ମି ଲାଗୁଛି। ବହୁତ ଟାଇମ୍ ପରେ ମାଛ ଖିଆ ହେଲା। ଭାତ ଖାଇବ?
Can I eat this outside too?
ହୁଁ।
Ew. This is not
ଆଜି ଟିକେ ଟାଇମ୍ ହେଲା ଆଉ ଇଚ୍ଛା ହେଲା ଟିକେ ପ୍ଲାଣ୍ଟ ମାନଙ୍କର ମୋଡ଼ିଫିକେସନ୍ କରିବା ପାଇଁକି। ଯେମିତିକି ମୋ ପାଖରେ ଥିଲା ଏଇଟା ଗୋଟେ ଡିବେଞ୍ଜିର ପ୍ଲାଣ୍ଟ, ତ ସେଇଟା ମାଟିରେ ଲାଗିଥିଲା। ତାକୁ ମୁଁ ଟୋଟାଲି ମାଟିରୁ ବାହାର କରିକି ତାକୁ କିଛିଟା ଷ୍ଟୋନ୍ସ ଦେଇକି, ପେବଲ୍ସ ଦେଇକି, ଗ୍ଲାସ୍ରେ ପାଣି ଦେଇକି ରଖିଛି। ଦେଖିବା ତାର କ'ଣ ପ୍ରୋସେସ୍ ହେଉଛି। ଓକେ, ଦେଖିପାରୁଥିବେ, ବହୁତ ବ୍ୟୁଟିଫୁଲ୍ ବି ଦେଖାହେଉଛି। ଆଉ ଏଇଟା ଥିଲା ମୋ ପାଖରେ ଗୋଟେ ଜେଡ୍ ପ୍ଲାଣ୍ଟ। ୟାର ବି ମୁଁ କଟିଂ ବାହାର କରିଥିଲି ଆଉ ୟାର ବି ପୁରା ରୁଟ୍ସ ବାହାରି ଯାଇଥିଲା। ତ ତାକୁ ବି ମୁଁ ଗୋଟେ ଛୋଟ କାଚର ବାଉଲରେ କିଛିଟା ସେମିତି ହ୍ୱାଇଟ୍ ପେବଲ୍ସ ଦେଇକି, ପାଣି ଦେଇକି ତାକୁ ବି ମୁଁ ରଖିଥିଲି। ପେବଲ୍ସ ଦେଇକି ପ୍ଲାଣ୍ଟସ୍ ମାନଙ୍କୁ କାଚର ବାଉଲରେ କି ଗ୍ଲାସରେ ରଖିବେ, ବହୁତ ହି ସୁନ୍ଦର ଦେଖାଯାଏ, ବ୍ୟୁଟିଫୁଲ୍ ଦେଖାଯାଏ। ଦେଖିପାରୁଥିବେ କେତେ ଛୋଟିଆ ଟ୍ରିଟେ ଭଳିଆ ଦେଖାଯାଉଛି, ସୁନ୍ଦର ଲାଗୁଛି। ଆଉ ଆପଣ ଜାଣି ବି ପାରିବେ ଭଲସେ, ପ୍ଲାଣ୍ଟସର ଗ୍ରୋଥ୍ ବି ମାନେ ଦେଖିପାରିବେ ସାମ୍ନାରେ। ତ ତାପରେ ଥିଲା ମୋର ଆଲଗୋନେମା। ଆଲଗୋନେମାରେ ବି ରୁଟ୍ସ ବାହାରି ଆସିଥିଲା, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ୟାକୁ ବି ମୁଁ ଆଉ ଗୋଟେ ଗ୍ଲାସ୍ରେ ସିଫ୍ଟ କରିଦେଲି ଆଉ କିଛିଟା ପେବଲ୍ସ ଦେଇକି, ୱାଟର ଦେଇକି ତାକୁ ବି ମୁଁ ରଖିଥିଲି। ତ ଏଇଟା ଥିଲା ମୋର ଆଜିର ତିନିଟା ପ୍ଲାଣ୍ଟର ରିପୋଟିଂ ଥିଲା। ଆକ୍ଚୁଆଲି ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଆହୁରି ବି ବହୁତ ସାରା ପ୍ଲାଣ୍ଟସ୍ ଥିଲା ଯେଉଁମାନଙ୍କର କି କିଛିଟା ପୋକ ଫୋକ ଲାଗିଥିଲା, ତାର ବି କଟିଂ ଫଟିଂ ସବୁକିଛି ଆଜି ମୁଁ କରିଥିଲି। ଓକେ, ସୋ ଏବେ ହେଲା ଡିନର ଟାଇମ୍। ଆଉ ଆଜି ଡିନରରେ ବନିଛି ଟିକେ ପରଟା। ଦେଖିପାରୁଥିବେ ମୁଁ ପରଟା ସେକୁଛି, କେତେ ବଢ଼ିଆ ସେ ବନିଛି ଆଉ ବହୁତ ହି ସଫ୍ଟ ବନିଛି, ବହୁତ ବଢ଼ିଆ ବନିଛି। ଆଉ ପରଟା ସହିତ ଆମେ କ'ଣ ଖାଇବା? ମଟନ୍। ମଟନ୍ ଅଛି, ମଟନ୍କୁ ଗରମ କରିବା, ତା ସହିତ ପରଟା ଲଗେଇକି ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ ଏବେ ଟିକେ ମୋ ପ୍ଲାଣ୍ଟସ୍ ମାନଙ୍କର ଟିକେ କ୍ୱିକ୍ ଅପଡ଼େଟ୍ ଦେବା ପାଇଁ ଚାହିଁବି। ତ ଏଇଟା ଦେଖିପାରୁଥିବେ, ମୋର ପୋଥସ୍ ଥିଲା, ଏଥିରେ କିଛିଟା ଲାଗିଯାଇଥିଲା, ବକ୍ସ ଥିଲା, ତ ତାକୁ ମୁଁ କାଟିକି ସଫା କରିଦେଇଛି। ଏଇଗୁଡ଼ା ଦେଖିପାରୁଥିବେ। ଆଉ ତାକୁ ଟିକେ ଭଲସେ ତାର ୱାଟର ଫାଟର ଆଜି ସବୁଥର ଚେଞ୍ଜ ହେଇଛି। ଏମାନଙ୍କର ବି ଟିକେ ଡେକୋରେସନ୍ ହେଇଛି। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଛୋଟ ଏଲିଫେଣ୍ଟର ଗୋଟେ ଥିଲା, ତାର ନ୍ୟୁ ବଡ୍ସ ବାହାରିଥିଲା ମୋର ମେନ୍ ଯେଉଁଟା ପ୍ଲାଣ୍ଟ ଅଛି ସେଥିରୁ। ଏଇଟା ହେଉଛି ତାର ମେନ୍ ପ୍ଲାଣ୍ଟ। ତ ୟାର ଭିତରୁ ଆହୁରି ବି ବହୁତ ଗୁଡ଼ାଏ ବାହାରିଛି, ତ ମୁଁ ଗୋଟେ ତାର କଟିଂ ବାହାର କରିଛି। ଏଇଟା ଅଲରେଡ଼ି ଚେର ସହିତ ଅଛି, ଚେର ସହିତ ହିଁ ମୁଁ ତାକୁ ବାହାର କରିଥିଲି ସେଥିରୁ। ତ ୟାକୁ ବି ମୁଁ କଟିଂ ଗୋଟେ ବାହାର କରିକି ପାଣିରେ ପକେଇଛି। ଓକେ, ଆଉ ଏଇଟା ଯେଉଁଟା ଥିଲା ଗୋଟେ ହ୍ୱାଇଟ୍, କ'ଣ ୟାର ନାଁଟା ମୋର ମନେ ପଡ଼ୁନି, ୟାର ବି ମୁଁ ତିନି ଚାରିଟା କଟିଂ ବାହାର କରିକି ପାଣିରେ ଦେଇଛି। ଆଉ ଏଇ ପୋଲକା ପ୍ଲାଣ୍ଟର ବି ମୁଁ ଗୋଟେ କଟିଂ ବାହାର କରିକି ଏଥିରେ ପକେଇଛି। ଏଇଟା କୁହନ୍ତି ବେଗୁନିଆ। ଓକେ, ୟାର ବି କଟିଂ ବାହାର କରି ଗୋଟେ ପାଣିରେ ପକେଇଛି। ମୁଁ ଆଜି ବହୁତ ସାରା ଆକ୍ଚୁଆଲି କଟିଂ ବାହାର କରିଛି। ଆଉ ଏଇଟା ଥିଲା ମୋ ପାଖରେ ଗୋଟେ ସିଲଭର ପୋଥସ୍, ୟାର ତିନିଟା ଚାରିଟା ପ୍ଲାଣ୍ଟ ଏଥିରେ ଲାଗିଛି। ତ ୟାର ବି ବହୁତ ଗୁଡ଼େ କଟିଂ ବାହାର କରିକି ମୁଁ ଏଥିରେ ଆଜି ଲଗେଇଛି, ପାଣିରେ ଦେଇଛି। ତ ୟାର ବି ରୁଟ୍ସ ଗ୍ରୋ କରିବା ପାଇଁ ଟିକେ ଟାଇମ୍ ଲାଗିବ। ଠିକ୍ ଅଛି, ଏମିତି ଛୋଟ ଛୋଟ କଟିଂ ବାହାର କରିକି ପକେଇଛି। ଦେଖିପାରୁଥିବେ, ୟାର ସାମ୍ନା ଫ୍ରଣ୍ଟରେ ଦୁଇଟା ନୋଡ଼ ଅଛି ଆଉ ତଳେ ବି ଦୁଇଟା ନୋଡ଼ ଅଛି, ଯେଉଁଥିରେ କି ଅଲରେଡ଼ି ଛୋଟ ଛୋଟ ରୁଟ୍ସ ବାହାରିଛି। ତ ରୁଟ୍ସ ଜଲ୍ଦି ବାହାରିଯିବ, ବେଶୀ ଟାଇମ୍ ଲାଗିବନି। ତ ୟାର ଟିକେ ରୁଟ୍ସ ଡେଭଲପ୍ ହେଇଗଲେ ୟାର ନୋଡ଼କୁ ବି ମୁଁ ସିଙ୍ଗଲ ସିଙ୍ଗଲ ନୋଡ଼ରୁ ବି କଟିଂ କରିନେବି। ତ ଏଗୁଡ଼ା କଟିଂ କରିଦେଲେ କ'ଣ ହେବ ନା, ଆମର ଯେଉଁ ପୁରୁଣା ପ୍ଲାଣ୍ଟ ଅଛି ତାର ବି ନ୍ୟୁ ଲିଭ୍ସ ଆଉ ନ୍ୟୁ ରୁଟ୍ସ ବି ବାହାରିବା ଜଲ୍ଦି ଜଲ୍ଦି ଷ୍ଟାର୍ଟ ହେଇଯିବ। ଓକେ, ଆଉ ଏଇଟା ଥିଲା ଜିଉ ପ୍ଲାଣ୍ଟ, ୟାର ବି ବହୁତ ବଢ଼ିଆ ସେ ରୁଟିଂ ବି ହେଇଯାଇଛି। ମୁଁ ଆକ୍ଚୁଆଲି ଟିକେ ସେଟ୍ କରିକି ରଖିଦେଇଥିଲି, ବାହାରୁନି। ଓକେ, ଦେଖିପାରୁଥିବେ ବଢ଼ିଆ ସେ ତାର ରୁଟିଂ ବି ହେଇଯାଇଛି। ଓକେ, ଏଇ ଗଳି ପଡ଼ିଲା। ଓକେ, ସୋ ଏଇଆ ଥିଲା ଆଜି ଆମର ପ୍ଲାଣ୍ଟ ଅପଡେଟ୍।
ଆଉ ଗୋଟେ ଥିଲା ଏଇ ପ୍ଲାଣ୍ଟଟା, ଗୋଟେ ଥିଲା, ୟାକୁ ମୁଁ ମାଟିରେ ଲଗେଇଥିଲି, କିନ୍ତୁ ତାକୁ ମୁଁ ମାଟିରୁ ବାହାର କରିକି ପୁରା କ୍ଲିନ୍ କରିକି ମୁଁ ତାକୁ ପାଣିରେ ରଖିଛି। ଦେଖିବା, ଟିକେ ଅବଜରଭେସନରେ ରଖିବା, ୟାର କ'ଣ ଅପଡ଼େଟ୍ ଆସୁଛି ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଓକେ, ଇଏ ଭଲସେ ଗ୍ରୋ କରୁଛି ନା ନାହିଁ ପାଣିରେ ସେଇଟା ଦେଖିବା, because ଜଣା ନାହିଁ କ'ଣ ହେଇଥିଲା, କିନ୍ତୁ ମାଟିରେ ଯେତେବେଳେ ଥିଲା ତାର ଦୁଇଟା ଲିଫ୍ ତଳୁ ପାଚିକି ଶୁଖି ଯାଇଥିଲା। ତ ସେଥିପାଇଁ ମୁଁ ଭାବିଲି କି ଟିକେ ଏନଭାରମେଣ୍ଟ ଚେଞ୍ଜ ହେବ, ସେଥିପାଇଁ ମୁଁ ତାକୁ ଚେଞ୍ଜ କରିଦେଲି, ପାଣିରେ ରଖିଦେଇଛି। Let's C, but ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ଓକେ, ସୋ ଏଇଆ ଥିଲା ଆମର ଆଜିର ଭିଡ଼ିଓ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି କାଲି ଦେଖା ହେବ ଆଉ କିଛି ନୂଆ ଭିଡ଼ିଓରେ। ଓକେ, ଆଉ ଗୋଟେ ଅପଡ଼େଟ୍ ମୁଁ ଦେଇଦେଉଛି। ଏଇଟା ମୁଁ ନେଇକି ଆସିଥିଲି କାଲି ଗୋଟେ ବଢ଼ିଆଳ। ଏଇଟା ପୁରା ତ ଦେଖାଯାଉଛି ପୁରା ପାଚିଲା ଭଳିଆ ନା ଦେଖାଯାଉଛି ନା, ପୁରା ପାକଳ ହେଇକି ଅଛି ପୁରା, ମାନେ ଏଗୁଡ଼ାକ ସାଇଡ଼୍ ସବୁ ହ୍ୱାଇଟ୍ ହେଇକି ଅଛି, କିନ୍ତୁ ଏବେ ଯାଏଁ ବି ପାଚିନି, ପୁରା ଟାଣ ଅଛି, ପୁରା ଟାଣ ଅଛି। ଜଣା ନାହିଁ କ'ଣ ହେବ ଅବସ୍ଥା। ଦେଖେ, ଆଉ 2 ଦିନ ପରେ ଜଣାପଡ଼ିବ ଏଇଟା ପାଚୁଛି ନା ନାହିଁ, because ଏବେ ଟିକେ ଗରମ କମିଗଲାଣି, ଅଲରେଡ଼ି ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଇଗଲାଣି, ତ ଗରମ ନହେଲେ ଏଇଟା ପାଚିବା ବି ଡିଫିକଲ୍ଟ। Let's see. Okay, so ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ କାଲି ଆଉ କିଛି ନୂଆ ଭିଡ଼ିଓରେ। ସେବେ ଯାଏ ରହୁଛି, tata, bye bye, good night.
Bye bye, good night.
Putu.
ସିଏ ତାକୁ ନିଦ
ଶୋଇପଡ଼ିଲାଣି, ତାକୁ ବହୁତ ଜୋର ନିଦ ଲାଗିଲାଣି, ସେ ଶୋଇବାକୁ ଗଲାଣି। ତ ଆମର ବି ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, ମାନେ 9:30 ବାଜିଲାଣି, କିନ୍ତୁ ତାକୁ ନିଦ ଆସିଲାଣି। ଆମେ ଅଲରେଡ଼ି ଏତିକି ଟାଇମ୍ ବେଳକୁ ଶୋଇବା ପାଇଁ ପଳାଉ 10ଟା ଭିତରେ, ତ ଜଣା ନାହିଁ ଆଜି ତାକୁ ଟିକେ ନିଦ ନିଦ ଲାଗିଲାଣି, ଶୋଇପଡ଼ିଲାଣି। ବାଏ ବାଏ ମାମା, ସେ bye bye.
Bye bye. Bye bye.